ସାମ୍ନାକୁ ଆସିଲା ରିଷଭ ପନ୍ତଙ୍କ କାର ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଏହି ଭିଡ଼ିଓ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ଖେଳାଳି ରିଷଭ ପନ୍ତଙ୍କ କାର ଦିଲ୍ଲୀ ଡେରାଡୁନ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କାର ଜଳି ପାଉଁଶ ହୋଇଯାଇଛି। ଯଦିଓ ଠିକ୍ ସମୟରେ ପନ୍ତ କାରରୁ ବାହାରି ଆସିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ପରେ ତାଙ୍କୁ ଡେରାଡୁନ ରେଫର କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅବସ୍ଥା ଗମ୍ଭୀର ରହିଛି। ଏହାରି ଭିତରେ ପନ୍ତଙ୍କ କାର ଦୁର୍ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ସାମ୍ନାକୁ ଆସିଛି। ପନ୍ତ ନିଜେ ମଧ୍ୟ କହିଛନ୍ତି କି କିପରି ତାଙ୍କ ଦୁର୍ଘଟଣା ହୋଇଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ପନ୍ତ କହିଥିଲେ କି ସେ ଦିଲ୍ଲୀରୁ ନିଜ ଘରକୁ ଯାଉଥିଲେ। ସେ ନିଜେ କାର ଚଳାଉଥିଲେ। କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ସେହି ସମୟରେ ସେ ସାମାନ୍ୟ ଘୁମାଇ ପଡ଼ିଥିଲେ, ଯାହାଫଳରେ ତାଙ୍କ କାର ଡିଭାଇଡରକୁ ଧକ୍କା ଦେଇଥିଲା। ତେବେ କାରରେ ନିଆଁ ଲାଗିବା ପୂର୍ବରୁ ପନ୍ତ ଝରକା କାଚ ଭାଙ୍ଗି ପଦାକୁ ବାହାରି ଆସିଥିଲେ। ତେବେ ସାମ୍ନାକୁ ଆସିଥିବା ଭିଡିଓରେ ପନ୍ତଙ୍କ ଗାଡ଼ି ଅନିୟନ୍ତ୍ରିତ ହୋଇ ଡିଭାଇଡରରେ ପିଟି ହୋଇଯାଇଛି। ଦେଖୁ ଦେଖୁ କିଛି ସେକେଣ୍ଡ ଭିତରେ ତାଙ୍କ କାର ରାସ୍ତାରେ ଅପର ପାର୍ଶ୍ୱକୁ ଚାଲି ଯାଉଛି। ଏହାପରେ କାରରେ ନିଆଁ ଲାଗି ଯାଉଛି ଏବଂ ତାହା ହୁତୁ ହୁତୁ ହୋଇ ଜଳିବାକୁ ଲାଗୁଛି। କୁହାଯାଉଛି ଯେ ରିଷଭ ପନ୍ତ ନୂଆ ବର୍ଷ ସେଲିବ୍ରେସନ ପାଇଁ ନିଜ ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।